ସେ ଭଣ୍ଡାରୁ ଡାକିଲେ ସବୁ ଗୁଆ ବୁଲେଇ ଦେବ, ଦୋଳ ପ୍ରତିଷ୍ଠା କରିବା। ଭଣ୍ଡାରୁ ଡାକିଲେ ଗୁଆ ଦେଖିବ ପୁରା ବୋଧେ। ଆରେ ଭଣ୍ଡାରୁ ଯାଇନାହିଁ ରେ, ଦୋଳ ପ୍ରତିଷ୍ଠା ହଉଛି, ଗୁଆ ଚଳେଇ ଦେ।
ଦଳ ପ୍ରତିଷ୍ଠା ହଉଛି, ସାଗର ପ୍ରତିଷ୍ଠା ହଉଛି, ହେଲେ ଗୁଆ ବାଣ୍ଟୁ। ନାନୀ, ଗୁଆ ବାଣ୍ଟିବ ଟିକେ, ବୁଲି ବୁଲି ବାଣ୍ଟେ ପୁରା। ସେ ପପୁ ଭାଇ କି ସବୁ ବାଣ୍ଟେ।
ହ୍ୟାଲୋ।
ବବେ ସେଠି ବବେ ତଳେ।
ମଣି ଭଣ୍ଡାରୁଣୀ ବଲି କିଏ ଡାକୁଛି ଗୋ ରଙ୍ଗୀ ଭଣ୍ଡାରୁଣୀ ବଲି। ମୋର ନାମ।
ସମସ୍ତେ ଖାଇବା।
କହିଲୁ।
ନାଇଁ, ଆଜି ପୂଜା, ଆଜି ବାହାଘର, କାଲି
ସାଙ୍ଗରେ ବାମୁଣ କୁଆଡ଼େ ଗଲେ?
ବାମୁଣ ଅତ ଯିବା।
କୁହ ସାଗରେ ଫୁଟାବ ଆସ।
ପୁରେଇ ଦେ। ଆ ଗନ୍ଧ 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 କର, ତା ଗନ୍ଧ କରିଦିଅ, ତାପରେ ପୁରକୁ ଡାକିବା।
ଶୁଣ, ଆଗେ ଗନ୍ଧ ସ୍ନାନ କରିଦେବା। ମା ମା, ଉଳ ଦିଅ, ଉଳ ଦିଅ। ବସ ବସ ବସ। ଏ ଭୋଗା ଗାଲି ଦେଇନି, ବସୁନା। ଏ ଭିଡିଓ କ୍ୟାମେରା ଭଲ ସୁଟିଂ କର ବାପା।
ଚାରି ଖଣ୍ଡି ଦୌଡ଼ିଲ ମଝି ମୁକ୍ତିଶୀଳ, ରାମଚନ୍ଦ୍ର ବିବାହ ହେବେ। ବିରି ମୁଗ ଚୁରା ଚୋରି ସାତ ଠିଆ, ସାତ ଖଣ୍ଡ ହଳଦୀ କି 10 ଖଣ୍ଡ ଗୁଆ। ଛେତ ଛେତ ହଳଦୀ ଗଣ୍ଠି ଗୋଡ଼ର ଚନ୍ଦନ, ରାମଚନ୍ଦ୍ର ବିବାହ ହେବେ ଆଜି ଗନ୍ଧ। ମାତା ତାଙ୍କ କୌଶଲ୍ୟା ବେଦୀ ମୂଳେ ଠିଆ, ପିତା ତାଙ୍କ ଦଶରଥ ବେଡ଼ାଉଛନ୍ତି ଗୁଆ। ଭାଉଜ ତାଙ୍କ ବତି ତେଜୁଛନ୍ତି ଦୀପ, ବଡ଼ ଭାଇ ବଳରାମ ମହାବଳୀ ଗୋପ। ଭଉଣୀ ତାଙ୍କ ସୁଭଦ୍ରା ଯେ ଏଣ୍ଡି ମୂଳେ ଠିଆ, ନଣନ୍ଦ ପୁଟୁଳି ପାଇଁ କରୁଛନ୍ତି ହଟା। ନ ଖାଇବୁ ବାବୁରେ ବାଡ଼ିର କାକଡ଼, ଶଳାଶାଳୀ କହିବେ ଚୁଇଟା ମାଙ୍କଡ଼। ନ ଖାଇବୁ ବାବୁରେ ବାଡ଼ିର ଝଟା, ମାମୁଁ ଘରେ ସବୁଦିନେ ପଡ଼ିବ ହଟା। ନାନୀ ଗାଧେ ଯା।
ଯାଉଛି ବୋପା ଝିଅକୁ ଛାଡ଼ି ଯାଉଛି, ହାତରେ ଧରିଛି ହାତରେ ଧରିଛି ଖଣ୍ଡିଆ ବାଡ଼ି ବୋପା ଝିଅକୁ ଛାଡ଼ି ଯାଉଛି।
ଯାଉଛି।
ଯାଉଛି ବୋପା ଝିଅକୁ ଛାଡ଼ି ଯାଉଛି। ଘରେ ଭାଇ ଗଲା ଘରେ
ମୁଣ୍ଡ ଆଇଁଷିଆ ଡାଲ।
ନାଇଁ ଲ, ବସ ବୋଲୁଛ ଆଉ ବୋଲୁଛ।
ବସ ବସ ବସ, ଏ କିଛି ହବନି ହେଲା।
ଆମ ଆଗରେ ବହି ପଡୁଛି।
ପିଢାରେ ବସ। ଏ ଉଠ।
ହଁ।
ବାମନ ଲୋକ ତଳେ ଭୟା ନାହିଁ ହେଲା।
ହ୍ୟାଲୋ।
ଭଲ ଏଇ ମନ୍ତ୍ର ପଡେ।
ଏ ବାପ ଯୋଗୀ ଯୋଗୀ, ବାରି କୋଉଟାକେ ଖା ବା, କନ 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 କେନ ହଉଛୁ? ଖା ବା, ଆଉ ସିଏ ଆଇବନି ଇଆଡ଼େ। ବାପରେ, ଇଏ ମତେ ଡାକି ବସେଇଲା ଯେ ଏଠି କି ଆଗେ ସବୁ ଝିଅ ଯାକ ଆଇଛନ୍ତି, ସେ କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି।
ସାହୁକାରର ପୁଅ ବିବାହ ହଉଛି।
ସାହୁକାରର ପୁଅ ବିବାହ ହଉଛି।
ବିବାହ ହଉଛି ରେ। ହଁ।
ବୟସ କେତେ?
ବୟସ ଆକୁ 15-16 ହବ।
ହଁ। ଭାଇ ପିଲାକୁ 30, ପୁଅ ପିଲାକୁ 25। ପୁଅ ପିଲାକୁ 25। ସିଏ କଣ ହଉଛି? ପୁଅ ପିଲାକୁ 14 15। ଆସ ଆସ।
ଅଧା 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 ଅଧା।
ନାଇଁ।
ମାଙ୍କର ବେଳ ବଢିଗଲାଣି, ଲଗ୍ନ ଫିଟି ଯାଉଛି, ବେଗି ବେଗି କାମ କର।
ଶୋଇ ଯାଉଛି ଆଉ। ହଁ, ଏ ବାପ, ଏ ବାପ, ତୁ ତାକୁ ଦିଅ ଘରେ ଦିଅ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ଶରଣ୍ୟ ମାଧବ ସର୍ବକାର୍ଯ୍ୟେଷୁ ମାଧବ।
ହଁ।
ଆଙ୍କର ଗୋତ୍ର କିସ?
ଆର ଛେଳି ଗୋତ୍ର, ତାର ମେଣ୍ଢା ଗୋତ୍ର।
ଆର ଛେଳି, ତାର ମେଣ୍ଢା।
ହଁ।
ହେଲେ ପୁଅ ପିଲାର ନାଁ, ଝିଅ ପିଲା ନାଁଟା କିସ?
ଆନା ମୀନାକ୍ଷୀ, ତାନା ମୀନାଖା।
ଏରା କେତେଥର ଖାଇଥିଲ?
ବଡ଼ରିକା ବାମୁଣ, ଆନା ମୀନାକ୍ଷୀ, ତାନା ମୀନାଖା।
ଆଜି ଉପାସ ଖାଇନି ଦିନ ସକାଳୁ ଉପାସରେ ଅଛି।
ଦେଖୁନୁ, ଇଏ କେମିତି ପଚାରୁଛି।
ଏ ନାଁରେ ଶୁଚି ନା।
ହଁ।
ଆଉରେ ଦୀପାଳି ଦିଫାଳ।
ଦୀପାଳିଆ।
ଦିଫାଳ।
ହଁ, ହଉ।
ନା ନାଇଁ, ମୀନାକ୍ଷୀ ମୀନାଖା।
ଏ ବାପ, ଇଆଡ଼େ ଇଆଡ଼େ। କାର ମନ୍ଦୋଦରୀ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ନଳସ୍ୟ ଦମୟନ୍ତୀ ଯଥା ରାମସ୍ୟ ସୀତା ଯଥା ମୀନାକ୍ଷୀ ମୀନାଖା ଯଥା ଦୀପାଳିଶ ଦୀଫାଳ।
ଆଚ୍ଛା, ବନ୍ଦାଣ ଆସ, ବନ୍ଦାଣ।
ଏ ତୁ ପଛେ ବନ୍ଦାଣ ପକଉ, ସେ ଯୌତୁକ ମାଗୁଛି।
ହଁ।
ଖାତାରେ ଲେଖି ଲେଖି ଦେବା, ଲେଖି ଲେଖି ପକେଇବା।
ଆଉ ଯୌତୁକ ଆଣ, ଯୌତୁକ ପଇସା।
ଏ ଯୁଗି ଏଇ ଇଆଡ଼େ ବାପ।
ଦୁଇଟା।
ଶୁଣେ, କଣ କହୁଛି ଭଲ ଶୁଣେ। ହାତଟା ବୁଲେଇବୁ ହେଲା, ବନ୍ଦାପନା କରିବୁ। ଆଜି ଗୋଟେ ଦିନ ପାଇଁ ଆଗ ଅଟା ମାଇବ ହେଲେ ହେଲା, ତୋଟି ସାପ ମଙ୍ଗଳା ଲୁଗା ପିନ୍ଧେଇବୁ। ଆଉ କିଏ ଲୁଗା ପକେଇଲା?
ଭାଉଜ।
ଆଉ କିଏ ଆଣିଥିଲା?
ଛାଡ଼ି ଆଣିଛି।
କାଲି ଆଣିଛୁ ଦବୁ। ଆଉ ତାଙ୍କ ଘରେ ଯୌତୁକ ଭିତରେ କହିକି ଛାଡ଼ିବି ଆଉ।
ହେଲେ ଦୁଇ ମନି ମନି କୋଉଠି ଯିବ?
ଫାଇନାଲ ଫାଇନାଲ।
ହଁ, ମୋ ନାନୀ ଲାଗିଲା, ମୋ ନାନୀ।